5ଟି ସ୍କୁଲ ହେଲେ ଗୋଟିଏ ବି ଟି ଏଠି ଦେଖିବାକୁ ମିଳେନି। ଇଂରେଜ ଅମଳର ଏହି ବିଦ୍ୟାଳୟଟି ବର୍ତ୍ତମାନ ତାର ଅସ୍ତିତ୍ୱ ହରାଇବାକୁ ଯାଉଛି। ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି, ହେଲେ ଏ ସ୍କୁଲରେ ପାଠ ପଢ଼ିବାକୁ ଶ୍ରେଣୀଗୃହ ନାହିଁ। ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ କରି କରି ଥକିଗଲେ ମଧ୍ୟ ଅଧିକାରୀଙ୍କ ନଜର ପଡୁନି। ଅବ୍ୟବସ୍ଥା ଭିତରେ ଚାଲିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ରମ୍ପାସ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀଗୃହ ଅଭାବରୁ ଏଠାରେ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। 1946 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କୁ ପାଠ ପଢ଼ାଯାଏ। ଛାତ୍ରଛାତ୍ରୀଙ୍କ ସଂଖ୍ୟା 180, ହେଲେ ଏତେ ପିଲାଙ୍କ ପାଇଁ ଏଠି ଜାଗା ଅଭାବ। ଗୋଟିଏ ଶ୍ରେଣୀଗୃହର ଛାତ ଭାଙ୍ଗି ତଳକୁ ଖସୁଛି। ଫଳରେ ଦୁଇଟି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଜାଗା ଧରୁନି। ତେଣୁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କୋମଳମତି ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଶ୍ରେଣୀଗୃହ ସମସ୍ୟା ନେଇ ସ୍କୁଲ କମିଟିଠାରୁ ଆରମ୍ଭ କରି ଅନେକ ଗ୍ରାମବାସୀ ଜିଲ୍ଲାପାଳ ଓ ଅନ୍ୟ ପଦାଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ଥକିଗଲେଣି, ହେଲେ କିଛି ଲାଭ ମିଳୁନି। ଘଟଣା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ସେ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଯେଉଁ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟଟି ଅଛି, ସେଥିରେ 200ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରନ୍ତି, ଯେଉଁଥିରେ କି 3ଟି କ୍ଲାସ୍ ରୁମ୍ ଅଛି, 5ଟି ଶ୍ରେଣୀ, ଯାହାଫଳରେ ପାଠପଢ଼ାରେ ଅସୁବିଧା ହେଉଛି। ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଆଉ ଶିକ୍ଷାଦାନରେ ଅସୁବିଧା ହେଉଛି, ଯେଉଁଥିପାଇଁ ବି ଆମର ପିଲା ସଂଖ୍ୟା କମି କମି ଯାଉଛନ୍ତି। ଗାର୍ଡ଼ିଆନ୍ ମାନେ ପିଲା ଆମ ସ୍କୁଲକୁ ଛାଡ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଆଉ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଆମର 3ଟି ଶ୍ରେଣୀଗୃହ ଆମ ସ୍କୁଲରେ ଯୋଗାଇ ଦେଲେ ପିଲାମାନେ ସୁଚାରୁ ରୂପେ ପାଠ ପଢ଼ନ୍ତେ। ଆଉ ଆମେ ବି ପ୍ରଶାସନ ପାଖରେ ଏହି ନିବେଦନ କରୁଛୁ, ତୁରନ୍ତରୁ ଅତି ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆମେ ଆନ୍ଦୋଳନର ପନ୍ଥା ଆପଣେଇବୁ।
ବଡ଼ରମ୍ପାସ ପ୍ରାଇମେରୀ ସ୍କୁଲ ବର୍ତ୍ତମାନ ପାଇଁ ସୌନ୍ଦର୍ଯ୍ୟ କତରୁ ଆରମ୍ଭ କରି ବ୍ୟୁଟିଫିକେସନ୍ କଥା ଆରମ୍ଭ କୌଣସିର ଅଭାବ ନାହିଁ। ଆଉ ଆମର ଯେଉଁ ମୋ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯେଉଁ ଏକ୍ସ ଷ୍ଟୁଡେଣ୍ଟ ମାନେ ଯେଉଁଭଳି ହିସାବରେ ପରିଶ୍ରମ କରି ଘର ଘରକା ବୁଲି ଆଦାୟ କରିଛନ୍ତି ଏବଂ 1,36,000 ଆଦାୟ କଲା ପରେ 4,07,000 ଗଭର୍ଣ୍ଣମେଣ୍ଟ ଦେଇଛି, ତା'ର ପ୍ରତିଫଳନ ଫଳୁଛି ବର୍ତ୍ତମାନ ପାଇଁ। ଆମର ହେଉଛି ଯେଉଁ ବାଉଣ୍ଡ୍ରି, ତା ସହିତ ବ୍ୟୁଟିଫିକେସନ୍, ପ୍ଲାଣ୍ଟେସନ୍। କିନ୍ତୁ ଦୁଃଖ ଲାଗୁଛି, ଏତେ ବଡ଼ ସ୍କୁଲ ହେଇକି ମଧ୍ୟ କିନ୍ତୁ ଗୋଟେ ଘର ନାହିଁ, ଛୁଆମାନେ ପଦାରେ ପାଠ ପଢ଼ୁଛନ୍ତି।
ଆମ ବିଦ୍ୟାଳୟରେ ପିଲା ସଂଖ୍ୟା 190 ଜଣ ନା 180 ଜଣ। 180 ଜଣରୁ 88 ଜଣ ପୁଅ ପିଲା ଏବଂ 92 ଜଣ ଝିଅ ପିଲା। ଏତିକି ପିଲା ପଢ଼ିବା ପାଇଁ ସମୁଦାୟ 4ଟି ଶ୍ରେଣୀଗୃହ ଅଛି। ତା ମଧ୍ୟରୁ ଗୋଟିଏ ଗୃହ ବର୍ତ୍ତମାନ ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି। ଆଉ 3ଟି ଶ୍ରେଣୀରେ 5ଟି ଶ୍ରେଣୀ କ୍ଲାସ୍ ହେବା ଭାରି କଷ୍ଟ ହେଉଛି। ଏଣୁ ପିଲାମାନଙ୍କୁ ଆମେ ବାରଣ୍ଡାରେ ବସିକି ପାଠ ପଢ଼ୁଛୁ। ଏଣୁ ପଢ଼ିବା ପାଇଁ ପିଲାମାନଙ୍କୁ ବହୁତ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି। ପଦାରେ ବସିକି ଏଣେ ତେଣେ ଅନଉଛନ୍ତି, ପାଠପଢ଼ା ସୁଚାରୁ ରୂପେ ହୋଇପାରୁନାହିଁ। ଏଣୁ ପ୍ରଶାସନ ପାଖରେ ଆମେ ବାରମ୍ବାର ଦାବି ରଖି କରୁଥିଲେ ମଧ୍ୟ, ଡାଇସ୍ ଡାଟା ପୂରଣ କରି ଦେଇଥିଲେ ମଧ୍ୟ, ଆଜି ପର୍ଯ୍ୟନ୍ତ ଆମ ସ୍କୁଲକୁ ଆଉ 2ଟି ଘରର ଆସୁନାହିଁ। ଏଣୁ ଆମେ ବହୁ କଷ୍ଟରେ ପିଲାମାନଙ୍କୁ ବାରଣ୍ଡାରେ ବସି ଶିକ୍ଷାଦାନ କରୁଛୁ।
ଆଜି ଏ ସ୍କୁଲକୁ ମୁଁ ଆସି ଦେଖିଲି ଯେ ବହୁତ ଦୁଃଖର ବିଷୟ, ପିଲାମାନେ ବାରଣ୍ଡାରେ ବସିଛନ୍ତି। ଏହାର ଷ୍ଟ୍ରେଙ୍ଗଥ ବହୁତ ଅଧିକ ଥିଲେ ବି କ୍ଲାସ୍ ରୁମ୍ 5ଟା ନାହିଁ, 3ଟା ରୁମ୍ ଅଛି। ଏପର୍ଯ୍ୟନ୍ତ ପ୍ରଶାସନ କ'ଣ, ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତରେ ଆସି ଦେଖିଲେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ି ପଢ଼ି ହୀନସ୍ତା ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ବର୍ତ୍ତମାନ ସମୟରେ ଯେତେ 5ଟି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ତେଣୁ ଏଇ ସ୍କୁଲକୁ ଆଉ 2ଟି କ୍ଲାସ୍ ରୁମ୍ ଦେଲେ ପିଲାମାନେ ଟିକେ ଶୃଙ୍ଖଳା ସହିତ ଘର ଭିତରେ ବସି ପାଠ ପଢ଼ନ୍ତେ।
ତେବେ ଦେଖାଯାଉ କେବେ ପ୍ରଶାସନର ନଜର ଏହି ସ୍କୁଲ ଉପରେ ପଡୁଛି ଆଉ କେବେ ଏହି ପିଲାଙ୍କ ଭାଗ୍ୟ ବଦଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।